ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ସେପ୍ଟେମ୍ବର ମାସ 26 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଅଛି, ଷାଣ୍ମାସିକ ପରୀକ୍ଷା ସରିଲା, ପୋଷାକ ମିଳିଲାନି, ଛାତ୍ରଛାତ୍ରୀ ପିନ୍ଧୁଛନ୍ତି ଚିରାଫଟା ୟୁନିଫର୍ମ। ପିଲାଙ୍କୁ ମାଗଣା ସ୍କୁଲ ପୋଷାକ ଦେବା ପାଇଁ ଟଙ୍କା ଦେଉଛନ୍ତି ସରକାର। ସରିଗଲା ଷାଣ୍ମାସିକ ପରୀକ୍ଷା, ସବୁ ସ୍କୁଲରେ ପିଲାଙ୍କୁ ମିଳିପାରିନି ୟୁନିଫର୍ମ। ଟେଣ୍ଡରକୁ ଡର, ଭେଣ୍ଡର ଚୟନରେ ବିଳମ୍ବ, ସବୁ ଜାଣିବି ବିଭାଗ ଚୁପ୍। ସ୍କୁଲ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ପୋଷାକ ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ସବୁ ପିଲାଙ୍କୁ ଠିକ୍ ସମୟରେ ପୋଷାକ ଯୋଗାଇ ଦେବାକୁ 3 ମାସ ତଳୁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ବି ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ବାବୁମାନଙ୍କୁ ଖାମଖିଆଲି ମନୋଭାବ ଯୋଗୁଁ ଏଯାଏଁ ପିଲାଙ୍କୁ ମିଳିନି ପୋଷାକ। ସ୍କୁଲ ଖୋଲୁ ଖୋଲୁ ପିଲାଙ୍କୁ ପୋଷାକ ଦେବା ପାଇଁ ସରକାର 3 ମାସ ତଳୁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଗଷ୍ଟ 15 ସୁଦ୍ଧା ପୋଷାକ ବାଣ୍ଟିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦିନ ଭେଣ୍ଡର ଚୟନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଭଳି କୋରାପୁଟ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପୋଷାକ ବଣ୍ଟନ ହୋଇନାହିଁ। ଭେଣ୍ଡର ଚୟନ ହୋଇ ନପାରିବାରୁ ପୋଷାକ ବଣ୍ଟନ ହୋଇନଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲାରେ କିଛି ବ୍ଲକରେ ପୋଷାକ ବଣ୍ଟନ ହୋଇଥିବା ବେଳେ ଆଉ କିଛି ବ୍ଲକରେ ଛିଡ଼ିନି ବିବାଦ। ପରବର୍ତ୍ତୀ ଖବର ରହିଛି, ଅଳିଆରୁ ପ୍ରସ୍ତୁତ ହେବ ଏନର୍ଜି ଆଉ କୋଇଲା। ଅଳିଆରୁ ପ୍ରସ୍ତୁତ ହେବ ଏନର୍ଜି ଆଉ କୋଇଲା। ଆଜି ଏଭଳି କିଛି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏନେଇ କାର୍ଯ୍ୟ କରୁଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କର୍ପୋରେସନ ଅଞ୍ଚଳରୁ ପ୍ରତିଦିନ 800 ଟନ୍ ଅଳିଆ ବାହାରୁଛି, ଯେଉଁଥିରେ 400 ଟନ୍ ଓଦା ଏବଂ 390 ଟନ୍ ପାଖାପାଖି ଶୁଖିଲା ଅଳିଆ ବାହାରୁଛି, ଯାହାକୁ ବିଭିନ୍ନ ପଦ୍ଧତିରେ ଡିସେଣ୍ଟ୍ରାଲାଇଜଡ କରିବା ପାଇଁ ସ୍ୱତନ୍ତ୍ର ଭାବେ ଏସ୍ଏଚ୍ଜି ମାମାନଙ୍କୁ ଟ୍ରେନିଂ ଦିଆଯାଉଛି। ମାତ୍ର ଅନେକ ସମୟରେ ଭୁବନେଶ୍ୱରରେ ଏହାକୁ ନେଇ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳୁଛି। ତେବେ ସହର ବୃଦ୍ଧି ସାଙ୍ଗକୁ ଅଳିଆ ସମସ୍ୟା ମଧ୍ୟ ବଢୁଛି, ଯାହାକୁ ନଜରରେ ରଖି ଭୁବନେଶ୍ୱର ମହାନଗର ନିଗମ waste to energy plant, biogas composting plant ଏବଂ ୱେଷ୍ଟେଜ୍ ଟୁ ବ୍ରିକେଟ୍ ବା ଚାରକୋଲ ପ୍ଲାଣ୍ଟ ନିର୍ମାଣ ପାଇଁ ଚିନ୍ତା କରୁଛନ୍ତି। ତେବେ ପଳାଶୁଣିରେ ଏହି ପ୍ଲାଣ୍ଟ ନିର୍ମାଣ ହେବ। ଆର୍ଥିକ ଦିଗରୁ କିଛି ସମସ୍ୟା ଅଛି, ତାର ସମାଧାନ ହୋଇସରିଲେ ଆମକୁ କାମ ଆଗକୁ ବଢ଼ାଇବାକୁ କହିଛନ୍ତି ବିଏମ୍ସି କମିଶନର। ନିଷ୍ପତ୍ତି ହେବାର 6 ମାସ ମଧ୍ୟରେ ପ୍ଲାଣ୍ଟ କାମ ସାରିବାକୁ ଆମର ଲକ୍ଷ୍ୟ ଅଛି। ତେବେ ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ ଏକ ଇଣ୍ଡଷ୍ଟ୍ରି, ଯାହାକୁ ନେଇ କିଛି କନସଲଟାଣ୍ଟ ଏବଂ ଏକ୍ସପର୍ଟମାନଙ୍କ ସହ ଆଲୋଚନା ଚାଲିଛି। ଭୁବନେଶ୍ୱର, କଟକ, ପୁରୀ, ଜଟଣୀ ଭଳି ପ୍ରମୁଖ ମ୍ୟୁନିସିପାଲିଟିରୁ ବାହାରକୁ ଥିବା ସମସ୍ତ ଅଳିଆକୁ ଗୋଟିଏ ଜାଗାରେ ପ୍ରୋସେସ କରିବା ଯୋଜନା ରହିଛି। ପରବର୍ତ୍ତୀ ଖବର ଅଛି, ସିଏଜି ଧରିଲା ସାଂଘାତିକ ଦୁର୍ନୀତି। ଶିକ୍ଷାଠୁ ସ୍ୱାସ୍ଥ୍ୟ ସବୁଠି କେଳେଙ୍କାରୀ। ଯୁଆଡ଼େ ଦେଖିବେ ସିଆଡ଼େ ଦୁର୍ନୀତି। ସବୁ ବିଭାଗରେ ହେରଫେର। ଡିଜିଟାଲ ବ୍ୟବସ୍ଥାକୁ ନ ଆପଣାଇ ମାନୁଆଲ ଉପାୟରେ କାମ ହେଉଥିବାରୁ ଖୋଲାଖୋଲି ହେଉଛି ସରକାରୀ ଅର୍ଥ ଆତ୍ମସାତ। ଯେଉଁ ଦୁର୍ନୀତିକୁ ଧରିଛନ୍ତି ସିଏଜି। ନୀତି ନିୟମ, ସରକାରୀ ବ୍ୟବସ୍ଥାକୁ ପାଦରେ ଦଳି ମକଚି ବର୍ଷ ବର୍ଷ ଧରି ଚାଲିଥିବା ହରିଲୁଟ୍। ସିଏଜି ଅଡିଟ୍ ପରେ ଏହାକୁ ଖୁଲାସା ହୋଇଛି। ଗତକାଲି ବିଧାନସଭାରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରେ ଆସିଛି ସଙ୍ଗୀନ ଓ ସାଂଘାତିକ ତଥ୍ୟ। ପୂର୍ବ ସରକାର ସମୟରେ ଅମୃତ ଓ ବସୁଧା ଯୋଜନାରେ 2808 କୋଟି ଖର୍ଚ୍ଚ ହୋଇଛି, ହେଲେ ସାଧାରଣ ଲୋକଙ୍କୁ ପାଣି ମିଳିନି। କାରଣ କେଉଁଠି ପ୍ରକଳ୍ପ ଅଧପନ୍ତରିଆ ତ ପୁଣି କେଉଁଠି ଏଯାଏଁ ଆରମ୍ଭ ହୋଇନି ପ୍ରକଳ୍ପ। ସ୍ୱଚ୍ଛତା ନଥିବାରୁ ଇ ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଧରିଛନ୍ତି ସିଏଜି। ଏକାଧିକ ବିଡ୍ର ନାମରେ ସମାନ ପାନ୍ ନମ୍ବର ଥିବା ବେଳେ ସମୟସୀମା ମଧ୍ୟରେ ବିଡ୍ ଦାଖଲ ହୋଇଛି। ଡିଜିଟାଲ ବ୍ୟବସ୍ଥା ଆପଣାଇବାକୁ ପୁଲିସ ବିଭାଗ ନାକ ଟେକୁଛି। 176.16 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅପରାଧ ଓ ଅପରାଧୀ ଟ୍ରାକିଂ ନେଟୱାର୍କ ସିଷ୍ଟମ ଏବେ ଖତ ଖାଉଛି। ଏହାର ଫାଇଦା କିଛି ଦୁର୍ନୀତିଖୋର ପୋଲିସ ବାବୁ ଉଠାଇଛନ୍ତି। 412ଟି ମାମଲାରେ ଜେନେରାଲ ଡାଏରୀ ତାରିଖ ପୂର୍ବରୁ ଏତଲା ତାରିଖ ଦର୍ଶାଇଛି। ପରବର୍ତ୍ତୀ ଖବର ରହିଛି, ଲଞ୍ଚ ହେବ ଆଧାର କାର୍ଡର ସୁପର ଆପ୍। ଘରେ ବସି ଅପଡେଟ୍ କରିପାରିବେ ଜରୁରୀ ଡିଟେଲ୍ସ। ବର୍ତ୍ତମାନ ଆଧାର କାର୍ଡ କେବଳ ଏକ ଡକ୍ୟୁମେଣ୍ଟ ନୁହେଁ, ବରଂ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ଆଧାର ବିନା ଅନେକ ଗୁରୁତ୍ୱପୂର୍ଣ୍ଣ କାମ ହୋଇପାରେନି। ଏହା ବ୍ୟତୀତ ଆଧାର ବିନା ଆପଣ କୌଣସି ସରକାରୀ ଯୋଜନାର ଲାଭ ବି ଉଠାଇ ପାରିବେ ନାହିଁ। ଆଧାରର ଆବଶ୍ୟକତା ଏବଂ ଗୁରୁତ୍ୱକୁ ଦୃଷ୍ଟିରେ ରଖି ସରକାର ଏକ ନୂଆ ମୋବାଇଲ ଆପ୍ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଖୁବ୍ ଶୀଘ୍ର ଲଞ୍ଚ ହେବ ଇ ଆଧାର ନାମକ ଏକ ଆପ୍, ଯାହା ଆପଣଙ୍କ ଆଧାରରେ ପରିବର୍ତ୍ତନ କିମ୍ବା ଅପଡେଟ୍ କରିବା ପାଇଁ ବହୁତ ସହାୟକ ହେବ। ଆଧାର କାର୍ଡ ବନାଉଥିବା ସଂସ୍ଥା Unique Identification Authority of India ବା ଏକ ନୂଆ ମୋବାଇଲ ଆପ୍ ଡେଭଲପ କରୁଛି, ଯାହା ଖୁବ୍ ଶୀଘ୍ର ସାଧାରଣ ଲୋକଙ୍କ ପାଇଁ ଲଞ୍ଚ ହେବ। ୟୁଆଇଡିଏଆଇର ସିଇଓ ଭୁବନେଶ୍ୱର କୁମାର ଏକ ସାକ୍ଷାତକାରରେ ଏହି ନୂଆ ଆଧାର ଆପ୍ ବିଷୟରେ ସୂଚନା ଦେଇଛନ୍ତି। ଏହି ଖବର ଖାସ କରି ସେହି ଲୋକମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ ବାରମ୍ବାର ଆଧାର ସମ୍ବନ୍ଧୀୟ ସମସ୍ୟା ପାଇଁ ସେବା କେନ୍ଦ୍ରକୁ ଯାଆନ୍ତି।
ଇ ଆଧାର ଆପ୍ ଦ୍ୱାରା ଆପଣ କୌଣସି ସ୍ଥାନରେ ମଧ୍ୟ ଯେକୌଣସି ସମୟରେ ଆପଣଙ୍କର ଆଧାର ଡିଟେଲ୍ସ, ଯେପରିକି ନାମ, ଜନ୍ମ ତାରିଖ, ଠିକଣା ଏବଂ ମୋବାଇଲ ନମ୍ବରକୁ ଅପଡେଟ୍ କରିବା କିମ୍ବା ପରିବର୍ତ୍ତନ କରିପାରିବେ। ପରବର୍ତ୍ତୀ ଖବର ରହିଛି, ପ୍ରବଳ ବର୍ଷା ନେଇ ସତର୍କ କଲେ ଏସ୍ଆରସି। ହୀରାକୁଦରେ 20ଟି ଗେଟ୍ ଖୋଲା। ସମ୍ଭାବ୍ୟତ ଅବପାତ ଜନିତ ବର୍ଷା ନେଇ ସତର୍କ କରାଇଲେ ଏସ୍ଆରସି। ଭିସିରେ 18ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ କଥା ହେଲେ ଏସ୍ଆରସି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୂଆପଡ଼ା ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ କଥା ହୋଇଛି ଏସ୍ଆରସି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି ଏସ୍ଆରସି। ସେପଟେ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ବଡ଼ ସୂଚନା ଦେଇଛନ୍ତି ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଆଉ ଚାରୋଟି ଗେଟ୍ ଖୋଲିଛି। ଏବେ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। 3,20,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆସନ୍ତାକାଲି ମୁଣ୍ଡଳିରେ ସକାଳ 8ଟାରୁ 11ଟା ମଧ୍ୟରେ 7 ଲକ୍ଷ ଜଳ ପ୍ରବାହିତ ହେବ। ଶାଖା ନଦୀ ଗୁଡ଼ିକରେ ଜଳସ୍ତର ବଢ଼ିବ, କିନ୍ତୁ ବନ୍ୟା ସ୍ଥିତି ନାହିଁ। ବର୍ଷା କମିଥିବାରୁ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ ବୋଲି ସୂଚନା ଦେଇଛନ୍ତି ଜଳ ସମ୍ପଦ ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ପରବର୍ତ୍ତୀ ଖବର ରହିଛି, ମଦ୍ୟପାନ ମସ୍ତିଷ୍କ ପାଇଁ କେତେ କ୍ଷତିକାରକ, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ଟିକିଏ ମଦ୍ୟପାନ କ୍ଷତି କରେ ନାହିଁ। ଆପଣ ହୁଏତ ଏହି ପଂକ୍ତିଟି ଅନେକ ଥର କାହାଠାରୁ ନା କାହାଠାରୁ ଶୁଣିଥିବେ। କିଛି ଲୋକ ପ୍ରାୟ ସବୁବେଳେ ମଦରେ ବୁଡ଼ି ରହୁଥିବା ବେଳେ ଅନେକ କିଛି ଲୋକ ବେଳେବେଳେ ମଦ ପିଇଥାନ୍ତି। କେତେକ ବିଶ୍ୱାସ କରନ୍ତି ଯେ ମଦ ପିଇବା ଦ୍ୱାରା ଷ୍ଟ୍ରେସ୍ କମ୍ ହୁଏ ଏବଂ କିଛି ସମୟ ପାଇଁ ସେମାନଙ୍କର ଦୁଃଖକୁ ସେମାନେ ଭୁଲିଯାଆନ୍ତି। ଆମେ ସମସ୍ତେ ଜାଣିଛେ ଯେ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କେତେ ବିପଦପୂର୍ଣ୍ଣ। କିନ୍ତୁ କିଛି ଲୋକ କୁହନ୍ତି, ହେ, ମୋର କେବଳ ଟିକିଏ ମଦ ପିଏ, ଏହା ମୋର କୌଣସି କ୍ଷତି କରିବ ନାହିଁ। କିନ୍ତୁ ଏହା ଆଦୌ ନୁହେଁ। ଏକ ସାମ୍ପ୍ରତିକ ଅଧ୍ୟୟନ ଦାବି କରିଛି ଯେ ଅଳ୍ପ ପରିମାଣର ମଦ୍ୟପାନ ମଧ୍ୟ ବିପଦପୂର୍ଣ୍ଣ ହୋଇପାରେ। ମଦ୍ୟପାନ କେବଳ ଶରୀର ଉପରେ ନୁହେଁ, ବରଂ ମସ୍ତିଷ୍କ ଉପରେ ମଧ୍ୟ କ୍ଷତିକାରକ ପ୍ରଭାବ ପକାଇଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ଅଳ୍ପ ପରିମାଣର ମଦ୍ୟପାନ ମଧ୍ୟ ମସ୍ତିଷ୍କ ପାଇଁ କ୍ଷତିକାରକ। ମଦ୍ୟପାନ ଡିମେନ୍ସିଆ, ଏକ ସ୍ମୃତି ହ୍ରାସ ବ୍ୟାଧିର ଆଶଙ୍କା ବୃଦ୍ଧି କରେ। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓକୁ ନେଇ ଆସିଲା ନୂଆ ଖୁସି ଖବର। ଜାନୁଆରୀରେ ଏଟିଏମ୍ରେ ଉଠାଇବେ ଟଙ୍କା। ଇପିଏଫ୍ଓ ଟଙ୍କା ଉଠାଇବା ଆଉ ହେବାକୁ ପଡ଼ିବନି ହଇରାଣ। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ କର୍ମଚାରୀ। ଇପିଏଫ୍ଓର ସଦସ୍ୟମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଇପିଏଫ୍ଓ ଜାନୁଆରୀ 2026ରୁ ଏଟିଏମ୍ ଉଠାଣ ସେବା ଆରମ୍ଭ କରିପାରେ। ରିପୋର୍ଟ ଅନୁସାରେ, ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ସିବିଟି ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ହେବାକୁ ଥିବା ଏହାର ଆଗାମୀ ବୋର୍ଡ ବୈଠକରେ ଏଟିଏମ୍ ଉଠାଣକୁ ଅନୁମୋଦନ କରିବ ବୋଲି ଆଶା କରାଯାଉଛି। ଏହି ଏଟିଏମ୍ ଉଠାଣ ସୁବିଧା କର୍ମଚାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ। ସେମାନଙ୍କୁ ଆଉ ପାଣ୍ଠି ଉଠାଣ ପାଇଁ ଅନଲାଇନ ଦାବି ଦାଖଲ କରିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଦୀର୍ଘ ସମୟ ଯେଉଁ ଅପେକ୍ଷା କରିବାକୁ ପଡୁଥିଲା, ତାହା ଦୂର ହେବ। କର୍ମଚାରୀମାନେ କେବଳ ଏଟିଏମ୍ ଶାଖାକୁ ଯାଇ ଏଟିଏମ୍ରୁ ସେମାନଙ୍କର ପିଏଫ୍ ପାଣ୍ଠି ଉଠାଇ ପାରିବେ। ଜଣେ ସବସିଡି ସଦସ୍ୟ ମନି କଣ୍ଟ୍ରୋଲ କହିଛନ୍ତି ଯେ ସେମାନେ ଜାଣିବାକୁ ପାଇଛନ୍ତି ଯେ ଇପିଏଫ୍ଓର IT ଭିତ୍ତିଭୂମି ଏଟିଏମ୍ ପରି କାରବାରକୁ ଅନୁମତି ଦେବାକୁ ପ୍ରସ୍ତୁତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଟିଏମ୍ ଉଠାଣ ପରେ ଏକ ସୀମା ରହିବ, କିନ୍ତୁ ଏହା ଉପରେ ଏପର୍ଯ୍ୟନ୍ତ ଆଲୋଚନା ହୋଇନାହିଁ। ବର୍ତ୍ତମାନ 78 ନିୟୁତ ପଞ୍ଜୀକୃତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ମିଳିତ ଭାବରେ 28 ଲକ୍ଷ କୋଟିରୁ ଅଧିକ ଜମା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପ୍ରତ୍ୟେକ ଜାଣି ରଖନ୍ତୁ ଏକଥା, ହଠାତ୍ ଗ୍ୟାସ୍ ସିଲିଣ୍ଡର ଲିକ୍ ହେଲେ କଣ କରିବେ? 90% ଲୋକ କହିପାରିବେ ନାହିଁ। ଆମ ଦେଶରେ ଲକ୍ଷ ଲକ୍ଷ ପରିବାର ରୋଷେଇ ପାଇଁ ଏଲପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି। ଏହା କେବଳ ରୋଷେଇକୁ ସହଜ କରିଥାଏ ତାହା ନୁହେଁ, ବରଂ ଏହାକୁ ଏକ ଉତ୍ତମ ଇନ୍ଧନ ବିକଳ୍ପ ଭାବରେ ବଛାଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ସରକାର ପ୍ରତ୍ୟେକ ଘରକୁ ଗ୍ୟାସ୍ ଯୋଗାଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ତଥାପି ଲୋକମାନେ ପ୍ରାୟତଃ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ସୁରକ୍ଷା ସତର୍କତାକୁ ଅଣଦେଖା କରନ୍ତି। ଏହା ଏକ ବଡ଼ ଦୁର୍ଘଟଣାର କାରଣ ହୋଇପାରେ, ବିଶେଷ କରି ଯଦି ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୁଏ ଏବଂ ଆମେ ସତର୍କ ରହିବାରେ ବିଫଳ ହେଉ। ତେଣୁ ଆସନ୍ତୁ ଦେଖିବା, ଯଦି ଗ୍ୟାସ୍ ସିଲିଣ୍ଡର ଲିକ୍ ହେବା ଆରମ୍ଭ କରେ, ତେବେ ଆପଣ କେଉଁ ପ୍ରଥମ ପଦକ୍ଷେପ ନେବା ଉଚିତ। ଘରର ଝରକାକୁ ଖୋଲା ରଖନ୍ତୁ। ଯଦି ଆପଣ ସିଲିଣ୍ଡରରୁ ଗ୍ୟାସ୍ ଗନ୍ଧ ପାଇବା ଆରମ୍ଭ କରନ୍ତି, ତେବେ ପ୍ରଥମେ ସିଲିଣ୍ଡର ଏବଂ ଚୁଲିର ଭଲଭ ବନ୍ଦ କରନ୍ତୁ। ତାପରେ ଆପଣଙ୍କର ଘରର ଥିବା ଝରକା ଖୋଲି ଦିଅନ୍ତୁ ଏବଂ ତାଜା ପବନ ପ୍ରବେଶ କରିବ ଏବଂ ଗ୍ୟାସ୍ ବାହାରକୁ ବାହାରିଯିବ। ଲାଇଟ୍ ଅନ୍ କରନ୍ତୁ ନାହିଁ। ଯଦି ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେଉଛି, ତେବେ ଦିଆସିଲି, ଦୀପ, ଲାଇଟର, ମହମବତୀ କିମ୍ବା ଧୂପକାଠି ଜଳାଇବାର ଭୁଲ କରନ୍ତୁ ନାହିଁ। ପରବର୍ତ୍ତୀ ଖବର ଅଛି, ଧର୍ମେନ୍ଦ୍ରଙ୍କୁ ମିଳିଲା ବଡ଼ ଦାୟିତ୍ୱ, ଓଡ଼ିଆଙ୍କ ଉପରେ ବଢୁଛି ମୋଦିଙ୍କ ଭରସା। ବିହାର ନିର୍ବାଚନ ପାଇଁ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, କିନ୍ତୁ ସମସ୍ତ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟି ଗୁରୁବାର ଏକ ବଡ଼ ଘୋଷଣା କରିଛି। ଭାଜପା ବିହାର ଏବଂ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପ୍ରଭାରୀ ଘୋଷଣା କରିଛି। ଦଳ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପାଇଁ ପ୍ରଭାରୀ ଭାବରେ ନିଯୁକ୍ତି କରିଛି। ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଛି। ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଭାଜପା ବିହାର ନିର୍ବାଚନ ପାଇଁ ସିଆର୍ ପାଟିଲ ଏବଂ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ସହ ପ୍ରଭାରୀ ଭାବରେ ନିଯୁକ୍ତି କରିଛି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ବଙ୍ଗଳା ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ତାଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତି କରାଯାଇଛି ଏବଂ ବିପ୍ଳବ ଦେବଙ୍କୁ ସହ ପ୍ରଭାରୀ ଭାବରେ ନିଯୁକ୍ତି କରାଯାଇଛି। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ବୈଜୟନ୍ତ ଜୟ ପଣ୍ଡାଙ୍କୁ ନିର୍ବାଚନ ପ୍ରଭାରୀ ଭାବରେ ନିଯୁକ୍ତି କରାଯାଇଛି ଏବଂ ମୁରଲୀଧର ମହଲଙ୍କୁ ନିର୍ବାଚନ ସହପ୍ରଭାରୀ ଭାବରେ ନିଯୁକ୍ତି କରାଯାଇଛି। ଏହିଥର ବିହାର ନିର୍ବାଚନ ଏନଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ଲଢ଼ିବ। ଧର୍ମେନ୍ଦ୍ର ପ୍ରଧାନ ଅନେକ ଥର ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଟେକ୍ନୋଲୋଜି। ଏବେ ଚୁଟକିରେ ହ୍ୱାଟ୍ସଆପରୁ ପାଇଯିବେ ଆଧାର କାର୍ଡ। ବାସ୍ ଜାଣି ରଖନ୍ତୁ ଏହି ସହଜ ଉପାୟ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଆଧାର କାର୍ଡ ହ୍ୱାଟ୍ସଆପରେ ଉପଲବ୍ଧ। ଭାରତ ସରକାର ଡିଜିଟାଲ ସେବାଗୁଡ଼ିକ ଆହୁରି ସରଳ କରିଦେଇଛି। ଏବେ ୟୁଆଇଡିଏଆଇ ୱେବସାଇଟ୍ କିମ୍ବା ଡିଜିଲକର ଆପ୍ ଖୋଲିବାର ଆବଶ୍ୟକତା ନାହିଁ। ଆପଣ କେବଳ ଏକ ହ୍ୱାଟ୍ସଆପ୍ ଚାଟ୍ ମାଧ୍ୟମରେ ପିଡିଏଫ୍ ଫର୍ମାଟରେ ଆପଣଙ୍କର ଆଧାର କାର୍ଡ ଡାଉନଲୋଡ୍ କରିପାରିବେ। ଏହି ବୈଶିଷ୍ଟ୍ୟ ମାଇ ଗଭ୍ ହେଲ୍ପ ଡେସ୍କ ହ୍ୱାଟ୍ସଆପ୍ ଚାଟ୍ରେ ମାଧ୍ୟମରେ ଉପଲବ୍ଧ। ହ୍ୱାଟ୍ସଆପରେ ଆଧାର କିପରି ପାଇବେ? ଏହି ସୁବିଧା ପାଇବା ପାଇଁ କିଛି ପୂର୍ବ ଆବଶ୍ୟକତା ରହିଛି। ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହୋଇଥିବା ଉଚିତ। ଆପଣଙ୍କର ଏକ ଡିଜିଲକର ଆକାଉଣ୍ଟ ଥିବା ଆବଶ୍ୟକ। ମାଇ ଗଭର୍ଣ୍ଣମେଣ୍ଟର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 919013151515 ସେଭ୍ କରିବାକୁ ପଡ଼ିବ। ପର୍ଯ୍ୟାୟକ୍ରମେ ପ୍ରକ୍ରିୟା: ହ୍ୱାଟ୍ସଆପ୍ ଖୋଲନ୍ତୁ ଏବଂ 919013151515କୁ ହାଏ କିମ୍ବା ନମସ୍ତେ ପଠାନ୍ତୁ। ଚାଟ୍ ବଟ୍ରୁ ଡିଜିଲକର ସେବା ବାଛନ୍ତୁ। ଡିଜିଲକର ଆକାଉଣ୍ଟ ନିଶ୍ଚିତ କରନ୍ତୁ ଏବଂ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ପ୍ରବେଶ କରନ୍ତୁ। ଆପଣଙ୍କର ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ ମିଳିଥିବା ଓଟିପି ପ୍ରବେଶ କରନ୍ତୁ। ପ୍ରମାଣୀକରଣ ପରେ ଆପଣ ଡକ୍ୟୁମେଣ୍ଟ ଗୁଡ଼ିକର ଏକ ତାଲିକା ପାଇବେ। ଆଧାର ଚୟନ କରନ୍ତୁ ଏବଂ ହ୍ୱାଟ୍ସଆପକୁ ପିଡିଏଫ୍ ଫର୍ମାଟରେ ପାଆନ୍ତୁ। ପରବର୍ତ୍ତୀ ଖବର ଅଛି, ଦିନକ ଆଗରୁ ସରିଲା ଓଡ଼ିଶା ବିଧାନସଭା ମୌସୁମୀ ଅଧିବେଶନ। ଦିନକ ଆଗରୁ ସରିଲା ବିଧାନସଭା ମୌସୁମୀ ଅଧିବେଶନ। ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହୋଇଥିଲା ଅଧିବେଶନ 25 ତାରିଖରେ ସରିଥାନ୍ତା। ତେବେ ଏହି ସ୍ୱଳ୍ପକାଳୀନ ଅଧିବେଶନ 6 ଦିନରେ ଶେଷ ହୋଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୋଟିଏ ଦିନ ବି ସ୍ୱାଭାବିକ ଭାବେ ଚାଲିପାରିନଥିଲା ଗୃହ କାର୍ଯ୍ୟ। କେଉଁ ଦିନ 4 ମିନିଟ୍ ତ କେଉଁ ଦିନ 6 ମିନିଟ୍ ଗୃହ କାର୍ଯ୍ୟ ଚାଲିଥିଲା। 6 ଦିନ ମଧ୍ୟରେ ଗୋଟିଏ ଦିନ 30 ମିନିଟ୍ ଚାଲିପାରୁଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏହି ଅଧିବେଶନରେ ଗୋଟିଏ ମାତ୍ର ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଆଠଟି ତାରକା ପ୍ରଶ୍ନର ପରେ ଆଲୋଚନା ହୋଇଥିବା ବେଳେ ଦୁଇଟି ସଂଶୋଧନ ବିଲ ପାରିତ ହୋଇଥିଲା। ଅନ୍ତିମ ଦିନରେ ଚାରିଟି ସିଏଜି ରିପୋର୍ଟ ଉପସ୍ଥାପନ ହୋଇଥିଲା। ଏହା ସହ 14ଟି କାଗଜ, 15ଟି ବାର୍ଷିକ ରିପୋର୍ଟ, ଗୋଟିଏ କମିଟି ରିପୋର୍ଟ, ଗୋଟିଏ ଅଧ୍ୟାଦେଶ ଗୃହର ଉପସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି, ଆସୁଛି 97ଟି ଲଢୁଆ ତେଜସ୍। ଭାରତୀୟ ବାୟୁସେନା ଆଜି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ସହ ବଡ଼ ଚୁକ୍ତିରେ ପ୍ରାୟ 66,500 କୋଟି ଟଙ୍କାର 97ଟି ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ ମାର୍କ 1 ଯୁଦ୍ଧ ବିମାନ କିଣିବାକୁ ନିଷ୍ପତ୍ତି ନେଇଛି। ଏହି ଚୁକ୍ତି ଭାରତୀୟ ପ୍ରତିରକ୍ଷା ଉଦ୍ୟୋଗର ଏକ ଐତିହାସିକ ନିଷ୍ପତ୍ତି। ଏହି ଡିଲ୍ ସହିତ ଆଇଏଏଫ୍ର ସମ୍ପୂର୍ଣ୍ଣ ତେଜସ୍ ବିମାନର ସଂଖ୍ୟା 180ରୁ ଅଧିକ ହୋଇଯିବ, ଯାହା ଦେଶର ସ୍ୱଦେଶୀ ରକ୍ଷା ଉତ୍ପାଦନର ଏକ ବଡ଼ ସଫଳତା। ପୂର୍ବରୁ 2021ରେ 83ଟି ବିମାନ ପାଇଁ 46,898 କୋଟିର ଚୁକ୍ତି ହୋଇଥିଲା। ଆଗାମୀ 26 ସେପ୍ଟେମ୍ବରରେ 36ଟି ମିଗ୍ 21 ବିମାନ ଅବସର ନେବା ପରେ ଆଇଏଏଫ୍ର ସ୍କ୍ୱାଡ୍ରନ ସଂଖ୍ୟା 29ରେ ସୀମିତ ହୋଇଯିବ, ଯାହା ଏକ ଚିନ୍ତାଜନକ ପରିସ୍ଥିତି। ତେଜସ୍ ବିମାନଗୁଡ଼ିକରେ ଅତ୍ୟାଧୁନିକ ରାଡାର, ଆବଶ୍ୟକ ଅସ୍ତ୍ର ଏବଂ ସ୍ୱୟଂଚାଳିତ ପ୍ରଣାଳୀ ରହିବ, ଯାହା ଲଢ଼େଇ କ୍ଷେତ୍ରରେ ଭାରତକୁ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିବ। ଆସୁଛି 97ଟି ତେଜସ୍, ଶକ୍ତି ବଢ଼ାଉଛି ବାୟୁସେନା। ଏହି ଚୁକ୍ତି ସ୍ୱଦେଶୀ ଆତ୍ମନିର୍ଭର ଭାରତ ଅଭିଯାନକୁ ମଜବୁତ କରିବ ଏବଂ ହାଲରେ ପ୍ରତି ଉତ୍ପାଦନ କ୍ଷମତାକୁ ବଢ଼ାଇବ। 97ଟି ତେଜସ୍ ମାର୍କ 1 ଏ ବିମାନ ପାଇଁ 66,500 କୋଟି ଟଙ୍କାର ଡିଲ୍। ହାଲ୍ ଓ ଆଇଏଏଫ୍ର ମଧ୍ୟରେ ଚୁକ୍ତି ହେବ। ଆଜି ହୋଇପାରେ ଚୁକ୍ତି। ପରବର୍ତ୍ତୀ ଖବର ରହିଛି, ୟୁଟ୍ୟୁବ ଆଣିଲା ଜବରଦସ୍ତ ଏଆଇ ଫିଚର, ଏଣିକି 18 ବର୍ଷରୁ କମ୍ ପିଲା ଦେଖିପାରିବେନି ଏହି ଭିଡିଓ। ୟୁଟ୍ୟୁବ ଆଣିଲା ଜବରଦସ୍ତ ଏଆଇ ଫିଚର, ଏଣିକି ୟୁଟ୍ୟୁବରେ ଖରାପ ଭିଡିଓ ଦେଖିପାରିବେନି ଛୋଟ ଛୋଟ ପିଲା। ଏଥିପାଇଁ ୟୁଟ୍ୟୁବ ଏହାର ଏଜ୍ ଏଷ୍ଟିମେସନ ଟୁଲରେ ଏକ ନୂଆ ଏଆଇ ଫିଚର ଯୋଡ଼ିଛି, ଯାହା ପିଲାମାନଙ୍କ ଆକାଉଣ୍ଟଗୁଡ଼ିକୁ ଚିହ୍ନଟ କରିବ। ଏହି ଏଆଇ ଟୁଲ୍ 18 ବର୍ଷରୁ କମ୍ ବୟସର ୟୁଜରମାନଙ୍କର ୟୁଟ୍ୟୁବ ଆକାଉଣ୍ଟଗୁଡ଼ିକୁ ସହଜରେ ଚିହ୍ନଟ କରିପାରିବ। ଯଦି କେହି 18 ବର୍ଷରୁ କମ୍ ବୟସର ପିଲା, ତେବେ ଏହା ସେମାନଙ୍କୁ ଏଡଲ୍ଟ କଣ୍ଟେଣ୍ଟ ଶୋ କରିବ ନାହିଁ।
ଗୁଗଲ ଏପରି ଛୋଟ ଆକାଉଣ୍ଟ ଗୁଡ଼ିକରେ ଉପରେ ଅନେକ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛି। ଆକାଉଣ୍ଟ କାର୍ଯ୍ୟକଳାପ ଆଧାରରେ ଏଆଇ ଟୁଲ୍ ଚିହ୍ନଟ କରିପାରିବ ଯେ ଆକାଉଣ୍ଟ ପିଲା କିମ୍ବା ବୟସ୍କ କିଏ ବ୍ୟବହାର କରୁଛନ୍ତି। ଅନେକ ଉପଭୋକ୍ତା ରିପୋର୍ଟ କରିଛନ୍ତି। 9 to 5G ଗୁଗୁଲର ଏକ ରିପୋର୍ଟ ଅନୁଯାୟୀ, ଅନେକ ରେଡିଟ୍ ଉପଭୋକ୍ତା ୟୁଟ୍ୟୁବ୍ ଆକାଉଣ୍ଟରେ ଏକ ବୈଶିଷ୍ଟ୍ୟ ବିଷୟରେ ପୋଷ୍ଟ କରିଛନ୍ତି। ଅପ୍ରାପ୍ତ ବୟସର ଆକାଉଣ୍ଟ ଥିବା ଉପଭୋକ୍ତାମାନେ ଏକ ପପ୍ ଆପ୍ ବକ୍ସ ପାଇଛନ୍ତି, ଯେଉଁଥିରେ ସେମାନଙ୍କୁ ସୂଚନା ଦିଆଯାଇଛି ଯେ ସେମାନଙ୍କର ଆକାଉଣ୍ଟ ସେଟିଂ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର ଅଛି, 2000 ଟଙ୍କିଆ ମାସିକ ଏସ୍ଆଇପି କରି ହୁଅନ୍ତୁ ମାଲାମାଲ, ବର୍ଷକୁ 12 ଲକ୍ଷ ରୋଜଗାର ଜାଣନ୍ତୁ। ଧନୀ ହେବା ପାଇଁ ବହୁତ ପୁଞ୍ଜି ନିବେଶ କରିବା ଆବଶ୍ୟକ ନୁହେଁ। ଆପଣ ସ୍ୱଳ୍ପ ସଞ୍ଚୟରୁ ମଧ୍ୟ ବଡ଼ ପାଣ୍ଠି ତିଆରି କରିପାରିବେ। ଏହା ସହିତ ଏହି ସଞ୍ଚୟରୁ ଆପଣ ପ୍ରତି ମାସରେ 1 ଲକ୍ଷ ଟଙ୍କା ଏବଂ ବାର୍ଷିକ 12 ଲକ୍ଷ ଟଙ୍କାର ଆୟ ମଧ୍ୟ କରିପାରିବେ। ଆସନ୍ତୁ ଜାଣିବା କେମିତି। ଏସ୍ଆଇପି କ'ଣ ଓ ଏହା କିପରି କାମ କରେ? ଏସ୍ଆଇପି ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ହେଉଛି ମ୍ୟୁଚୁଆଲ ଫଣ୍ଡର ନିବେଶ କରିବାର ଏକ ଉପାୟ। ଏଥିରେ ଆପଣ ଏକ ନିର୍ଦ୍ଦିଷ୍ଟ ଦିନରେ ନିୟମିତ ଭାବରେ ଏକ ନିର୍ଦ୍ଦିଷ୍ଟ ରାଶି ନିବେଶ କରନ୍ତି। ଉଦାହରଣ ସ୍ୱରୂପ, ଯଦି ଆପଣ 2000 ଟଙ୍କାର ଏସ୍ଆଇପି ଆରମ୍ଭ କରନ୍ତି, ତେବେ ଏହି ଟଙ୍କାର ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ କିଣାଯାଏ। ସମୟ ସହିତ ଆପଣଙ୍କୁ କମ୍ପାଉଣ୍ଡିଂ ଏବଂ ଦୀର୍ଘ ମିଆଦୀ ରିଟର୍ଣ୍ଣର ଲାଭ ମିଳିଥାଏ। ଯଦି ଆପଣ ପ୍ରତି ମାସରେ ମାତ୍ର 2000 ଟଙ୍କା ଏସ୍ଆଇପି ଆରମ୍ଭ କରନ୍ତି, ତେବେ ଆପଣ ଆଗାମୀ ସମୟରେ ଆପଣ ମଧ୍ୟ ଧନୀ ହୋଇପାରିବେ। ଅଳ୍ପ ନିବେଶରୁ ବଡ଼ ପାଣ୍ଠି ତିଆରି କରିବାର ଶକ୍ତି ଏସ୍ଆଇପିରେ ରହିଛି। 2000 ଟଙ୍କାର ମାସିକ ଏସ୍ଆଇପିର ହିସାବ। ମନେ କରନ୍ତୁ, ଆପଣ 2000 ଟଙ୍କାର ଏସ୍ଆଇପି ଆରମ୍ଭ କରିଛନ୍ତି ଏବଂ ପ୍ରତିବର୍ଷ ଏହାକୁ 20% ବୃଦ୍ଧି କରି ଏସ୍ଟିପିରେ ପରିଣତ କରୁଛନ୍ତି, ସିଷ୍ଟମେଟିକ୍ ଟ୍ରାନ୍ସଫର ପ୍ଲାନ୍। ଦୀର୍ଘ ସମୟରେ ଆପଣ ଏକ ଭଲ ରାଶି ନିବେଶ କରିପାରିବେ। ପରବର୍ତ୍ତୀ ଖବର ଅଛି, ବାଲିଯାତ୍ରା 2025 ପାଇଁ ଆସନ୍ତାକାଲିଠାରୁ ଷ୍ଟଲ ବୁକିଂ। ଜଣେ ସର୍ବାଧିକ ତିନୋଟି ପ୍ଲଟ ପାଇଁ ଆବେଦନ କରିପାରିବେ। ଐତିହାସିକ କଟକ ବାଲିଯାତ୍ରା 2025 ପାଇଁ ଆସନ୍ତାକାଲିଠାରୁ ଷ୍ଟଲ ବୁକିଂ କରିପାରିବେ ବ୍ୟବସାୟୀ। ଚଳିତ ବର୍ଷ ନଭେମ୍ବର 5ରୁ ନଭେମ୍ବର 12 ପର୍ଯ୍ୟନ୍ତ ଚାଲିବ କଟକ ବାଲିଯାତ୍ରା। ବାଲିଯାତ୍ରାରେ ସୁରୁଖୁରୁରେ ଷ୍ଟଲ ବଣ୍ଟନ ପାଇଁ ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ କେବଳ ତଳ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତଳ ପଡ଼ିଆର 60 ଏକର ପରିମିତି ଜାଗାରେ ବ୍ୟବସାୟୀଙ୍କ ପାଇଁ 1670ଟି ଷ୍ଟଲ ନିର୍ମାଣ ହେଉଛି। ଏହି ସମସ୍ତ ଷ୍ଟଲ ନିଲାମ ହେବ। ଏହା ବ୍ୟତୀତ ଓରମାସ ଏବଂ ଅନ୍ୟାନ୍ୟ ସରକାରୀ ଷ୍ଟଲ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ବ୍ୟବସାୟୀଙ୍କ ପାଇଁ ବାଲିଯାତ୍ରା ପ୍ଲଟ ଆବଣ୍ଟନ କେବଳ ନିଲାମ ମାଧ୍ୟମରେ କରାଯିବ। https:cuttack.odisha.gov.in ୱେବସାଇଟ୍ରେ ରହିଛି ସମ୍ପୂର୍ଣ୍ଣ ବିବରଣୀ। ଉପଲବ୍ଧ ହେଉଛି। ଜଣେ ବ୍ୟକ୍ତି ବା ଆନୁଷ୍ଠାନିକ ସର୍ବାଧିକ ତିନୋଟି ପ୍ଲଟ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ରହିଛି, ପ୍ରସଙ୍ଗ ଥିଲା ମାଳମାଳ, ହେଲେ ବିତର୍କ ହେଲା ଦୁର୍ବଳ। ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ କିଏ ସାଜିଲା ବାଧକ? ସରିଗଲା ବିଧାନସଭା, ଅଧୁରା ରହିଗଲା ଆଲୋଚନା। ଯେଉଁ ପ୍ରସଙ୍ଗ ଗୃହରେ ଆଲୋଚନା ହେବା କଥା, ତାହାକୁ ନେଇ ବାହାରେ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ବିରୋଧୀଙ୍କ ବିରୋଧ ଓ ଶାସକ ଦଳର ଜିଦ୍ ଭିତରେ ବଳି ପଡ଼ିଗଲା ଓଡ଼ିଶାର ସ୍ୱାର୍ଥ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ଅନେକ ତମ୍ଭି ତୋଫାନ କଲେ ବିରୋଧୀ। କିଏ କହିଲା, ବଳଙ୍ଗାରୁ ବାଲେଶ୍ୱର ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବୁ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାଇବୁ। ଆଉ କିଏ କହିଲା, ସାର ପ୍ରସଙ୍ଗରେ ସରକାରଙ୍କୁ ଜବାବ ମାଗିବୁ। କେବଳ ଏତିକି ନୁହେଁ, ରଥଯାତ୍ରା ଅଘଟଣ, ଚାଷୀ, ମହିଳା, ଯୁବବର୍ଗଙ୍କ ସମସ୍ୟାକୁ ନେଇ ବଡ଼ ବିତର୍କ କରିବାକୁ ଆହ୍ୱାନ ଦେଇଥିଲେ କଂଗ୍ରେସ ଓ ବିଜେଡି। ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଥିବା କହିଥିଲା ଶାସକ ଦଳ। ହେଲେ ବିଧାନସଭା ଆରମ୍ଭରୁ ଆଲୋଚନା ବଦଳରେ ହୋହାଲ୍ଲା ହୋଇଥିଲା, ଯାହାର ପରିଣାମ ବାରମ୍ବାର ମୁଲତବୀ ଓ ଗୃହରେ ଅଚଳାବସ୍ଥା ଭିତରେ ଦିନକ ପୂର୍ବରୁ ସରିଯାଇଛି ବିଧାନସଭାର ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନର ଅବଧି ଥିଲା ମାତ୍ର 7 ଦିନ। ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ଆଲୋଚନା ପାଇଁ ଏ ଅବଧି କମ୍ ଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରିଥାନ୍ତା। ପରବର୍ତ୍ତୀ ଖବର ରହିଛି, ପେନସନ ପାଇବେ ଏହି ସୁଭଦ୍ରା ହିତାଧିକାରୀ। 60 ବର୍ଷ ବୟସ୍କ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ସୁଭଦ୍ରା ଯୋଜନା ଅଧୀନରେ 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ହିତାଧିକାରୀମାନେ ଏବେ ପେନସନ ଲାଭ ପାଇଁ ଯୋଗ୍ୟ ହେବେ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆବେଦନ କଲେ ମିଳିବ ପେନସନ। ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଏହି ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ପ୍ରାୟ 93,000 ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଥିବା ପ୍ରକାଶ ପାଇବା ପରେ ଏହି ପଦକ୍ଷେପ ନେଇଛନ୍ତି ସରକାର। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତି ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସରକାରୀ ସୂଚନାରେ ଅତିରିକ୍ତ ସଚିବ ଦୀପକ ରାଉତରାୟ ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ସୁଭଦ୍ରା ଯୋଜନାର ଲାଭ ପାଇଥିବା ବ୍ୟକ୍ତିମାନେ 60 ବର୍ଷ ବୟସ ପରେ ଏମ୍ବିପିୱାଇ କିମ୍ବା ଏନ୍ଏସ୍ପି ଅଧୀନରେ ପେନସନ ପାଇଁ ଆବେଦନ କରିପାରିବେ। ତଥାପି ସେମାନଙ୍କ ଆବେଦନର ଅନୁମୋଦନ ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ପୂରଣ ଏବଂ ଖାଲି ପଦବୀ ଉପଲବ୍ଧତା ଉପରେ ନିର୍ଭର କରିବ। ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ଲେଖାଯାଇଥିବା ଚିଠିରେ ସୁଭଦ୍ରାଙ୍କ ଉପରେ ରାଜ୍ୟସ୍ତରୀୟ ପରିଚାଳନା ଏବଂ ମନିଟାରୀ କମିଟିରେ ଉଦ୍ଘାଟନ ବୈଠକର ଆଲୋଚନାକୁ ଉଲ୍ଲେଖ କରାଯାଇଛି। ଏହା ଗୁରୁତ୍ୱାରୋପ କରାଯାଇଛି ଯେ ଯୋଜନାର ପୂର୍ବତନ ହିତାଧିକାରୀମାନଙ୍କୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କିମ୍ବା ଛାଡ଼ ପ୍ରଦାନ କରାଯାଇ ନାହିଁ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାକୁ 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ସଂଯୋଗୀକରଣ ବୃଦ୍ଧି କରିବା ଦିଗରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କୁ 1700 କୋଟିରୁ ଅଧିକ ମୂଲ୍ୟର ତିନୋଟି ପ୍ରମୁଖ ରେଳ ପ୍ରକଳ୍ପ ଉପହାର ଦେବେ। ଏହି ପଦକ୍ଷେପର ଯାତ୍ରୀ ସୁବିଧା ବୃଦ୍ଧି, ପରିବହନକୁ ପ୍ରୋତ୍ସାହିତ କରିବା ଏବଂ ରାଜ୍ୟରେ ଆର୍ଥିକ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ସୃଷ୍ଟି କରିବା ପାଇଁ ପଥ ପରିଷ୍କାର କରିବେ। ପ୍ରଧାନମନ୍ତ୍ରୀ ନିମ୍ନଲିଖିତ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସମ୍ବଲପୁର ସହର ଏବଂ ସରଳା ମଧ୍ୟରେ ରେଳ ଫ୍ଲାଇଓଭର। ଏହି ଫ୍ଲାଇଓଭର ସରଳା ଷ୍ଟେସନରେ ଦୀର୍ଘ ଦିନର ବାଧା ଦୂର କରିବ ଏବଂ ସମ୍ବଲପୁର ଝାରସୁଗୁଡ଼ା ସେକ୍ସନରେ ସୁଗମ ଏବଂ ନିରବିଚ୍ଛିନ୍ନ ରେଳ ଯାତାୟାତ ସୁନିଶ୍ଚିତ କରିବ। ଏହି ସେକ୍ସନ କୋଇଲା, ଖଣିଜ ପଦାର୍ଥ ଏବଂ ଶିଳ୍ପ ମାଲ ପରିବହନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗ। ପ୍ରଧାନମନ୍ତ୍ରୀ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ। ପରବର୍ତ୍ତୀ ଖବର ରହିଛି, ଆସିଲା ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟସୂଚୀ। ଝାରସୁଗୁଡ଼ାରେ 95 ମିନିଟ୍ ରହିବେ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଝାରସୁଗୁଡ଼ା ଗସ୍ତ ନେଇ ଲୋକସଭା ଭବନରେ ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସକାଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୂର୍ତ୍ତି ବିଭାଗ ପ୍ରମୁଖ ଶାସନ ସଚିବ ଝାରସୁଗୁଡ଼ା ଗସ୍ତ କରି କ୍ଷେତ୍ର ପରିଦର୍ଶନ କରିଥିଲେ। ପରେ ଗତକାଲି ସନ୍ଧ୍ୟାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ପ୍ରସ୍ତୁତି ନେଇ ଆଲୋଚନା କରାଯାଇଛି। 27 ତାରିଖ ଦିନ 11ଟା 10 ମିନିଟରେ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ପହଞ୍ଚିବେ ମୋଦି। ସେଠାରୁ ସଡ଼କ ପଥରେ ଯାଇ ପୂର୍ବାହ୍ନ 11ଟା 25ରେ ଅମଲିପାଲି ସ୍ଥିତି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମ ସ୍ଥଳରେ ଯୋଗଦେବେ। ସେଠାରେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଓ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ଶେଷରେ ଅପରାହ୍ନ 12ଟା 45ରେ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ପ୍ରାୟ 60,000 ଲୋକଙ୍କ ସମାଗମ ହେବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର ରହିଛି, ବଦଳିଲା ପେଟ୍ରୋଲ ଏବଂ ଡିଜେଲର ଦର, ଜାଣନ୍ତୁ ଆଜିର ମୂଲ୍ୟ। ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ୍ ଅଏଲ ମାର୍କେଟିଂ କମ୍ପାନୀରେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। ତେବେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ ହୋଇଯାଇଛି। ଆଜି ଭୁବନେଶ୍ୱର ପେଟ୍ରୋଲ ଦର 101 ଟଙ୍କା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 87 ଟଙ୍କା 76 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲର ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବା ବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 90 ପଇସା ଥିବା ବେଳେ ଡିଜେଲର ଦର ଦାମ 92 ଟଙ୍କା 48 ପଇସା ରହିଛି। ପରବର୍ତ୍ତୀ ଖବର ଅଛି, ପାର୍ବଣରେ ଶସ୍ତା ହେଲା ସୁନା। କିଣାକିଣି କରିବାକୁ କରନ୍ତୁ ପ୍ଲାନ୍। 10 ଗ୍ରାମ ପିଛା ଏତିକି ଟଙ୍କା ହେଲା ଶସ୍ତା। ପାର୍ବଣ ଋତୁରେ ସୁନା ଏବଂ ରୂପା ମୂଲ୍ୟ ପ୍ରତିଦିନ ନୂଆ ରେକର୍ଡ ସୃଷ୍ଟି କରୁଛି। ଗତ ବର୍ଷ ଧରି ସୁନା କ୍ରମାଗତ ଭାବରେ ରେକର୍ଡ ସ୍ତରକୁ ବୃଦ୍ଧି ପାଇଛି। ତେଣୁ ଯଦି ଆପଣ କ୍ରୟ କିମ୍ବା ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ସର୍ବଶେଷ ସୁନା ଏବଂ ରୂପା ମୂଲ୍ୟ ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। ଆଜିର 10 ଗ୍ରାମ ସୁନା ମୂଲ୍ୟ। ଇଣ୍ଡିଆ ବୁଲିୟନ ଆସୋସିଏସନ ଅନୁଯାୟୀ ସାରା ଦେଶରେ ସୁନା ମୂଲ୍ୟ ବର୍ତ୍ତମାନ ପ୍ରତି 10 ଗ୍ରାମ 1,13,120 ରହିଛି। ଯଦି ପ୍ରତି ଗ୍ରାମ ମାପ କରାଯାଏ, ତେବେ ସୁନା ପ୍ରାୟ 124 ପ୍ରତି ଗ୍ରାମ ହ୍ରାସ ପାଇଛି। ସୁନା ମୂଲ୍ୟ ବୃଦ୍ଧିର କାରଣ କଣ? ସୁନା ପ୍ରତି 10 ଗ୍ରାମ 1,14,000 ଅତିକ୍ରମ କରିଛି, ଯାହା ଏକ ନୂତନ ରେକର୍ଡ। ଏହା ପଛରେ ଅନେକ କାରଣ ଅଛି। ପର୍ବ ଚାହିଦା ବୃଦ୍ଧି ସହିତ ନିବେଶକମାନଙ୍କର ଏକ ନିରାପଦ ଭାବରେ ସୁନା ମଧ୍ୟ କିଣୁଛନ୍ତି। ଆମେରିକାରେ ସୁଧହାର ହ୍ରାସ ପାଇବାର ଆଶା ଏହାର ଚମକକୁ ଆହୁରି ବୃଦ୍ଧି କରିଛି। ପରବର୍ତ୍ତୀ ଖବର ଅଛି, ଦଶହରାରେ electric scooter offer. Electric scooter ମାତ୍ର 50,000ରେ। ହୋଣ୍ଡା ଆକ୍ଟିଭା ଏବଂ ଜୁପିଟର ମଧ୍ୟ ହେଲା ଶସ୍ତା। ପାର୍ବଣ ଋତୁ ପୂର୍ବରୁ ଓଲା ଇଲେକ୍ଟ୍ରିକ୍ ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ମଙ୍ଗଳବାର ଦିନ କମ୍ପାନୀ ଏହାର ନୂତନ ଅଭିଯାନ ଓଲା ସେଲିବ୍ରେଟ୍ସ ଇଣ୍ଡିଆ ଆରମ୍ଭ କରିଛି। ଏହି ଅଭିଯାନ ଅନ୍ତର୍ଗତ କିଛି ଓଲା ସ୍କୁଟର ଏବଂ ମୋଟରସାଇକେଲ 50,000ର ପ୍ରାରମ୍ଭିକ ମୂଲ୍ୟରେ ମାତ୍ର 9 ଦିନ ପାଇଁ କ୍ରୟ ପାଇଁ ଉପଲବ୍ଧ ହେବ। ଏହି ଅଫର 23 ସେପ୍ଟେମ୍ବର 2025ରୁ ଆରମ୍ଭ ହୋଇସାରିଛି। ଲିମିଟେଡ୍ ୟୁନିଟ୍ ଉପରେ ପ୍ରଥମେ ଆସନ୍ତୁ, ପ୍ରଥମେ ପାଆନ୍ତୁ ଅଫର। କମ୍ପାନୀ ସ୍ପଷ୍ଟ କରିଛି ଯେ ଏହି ଅଫର ଅଧୀନରେ ପ୍ରତିଦିନ କେବଳ ସୀମିତ ସଂଖ୍ୟକ ୟୁନିଟ୍ ଉପଲବ୍ଧ ହେବ। ଏହି ୟୁନିଟ୍ ଗୁଡ଼ିକ ପ୍ରଥମ ଆସନ୍ତୁ, ପ୍ରଥମେ ପାଆନ୍ତୁ ଆଧାରରେ ଗ୍ରାହକମାନଙ୍କୁ ବଣ୍ଟନ କରାଯିବ। ଏହା ସହିତ ସୋସିଆଲ ମିଡିଆରେ ପ୍ରତିଦିନ ସ୍ୱତନ୍ତ୍ର ମୁହୂର୍ତ୍ତ ଟାଇମ୍ ସ୍ଲଟ୍ସ ଘୋଷଣା କରାଯିବ।
ଓଲା କହିଛି ଯେ ଏହା କେବଳ ଏକ ରିହାତି ଯୋଜନା ନୁହେଁ, ବରଂ ପ୍ରତ୍ୟେକ ଭାରତୀୟ ପରିବାରକୁ ବିଶ୍ୱସ୍ତରୀୟ ଇଲେକ୍ଟ୍ରିକ୍ ଯାନ ଆଣିବାର ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର ରହିଛି, ପକ୍କା ଖେଳାଳି ପୁଟିନ, ଶକ୍ତିମାନ ହେବା ପାଇଁ ଇରାନ ସହ ମିଳାଇଲେ ହାତ, ତିଆରି କରିବେ ଆଠ ପରମାଣୁ ଶକ୍ତି କେନ୍ଦ୍ର। ରୁଷ ଏବଂ ଇରାନ ଇରାନରେ ଛୋଟ ପରମାଣୁ ଶକ୍ତି କେନ୍ଦ୍ର ନିର୍ମାଣ ପାଇଁ ଏକ ଚୁକ୍ତି କରିଛନ୍ତି। ବୁଧବାର ମସ୍କୋରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯେଉଁଠାରେ ରୁଷ ପରମାଣୁ ସଂସ୍ଥା ରୋଜାଟମର ମୁଖ୍ୟ ଆଲେକ୍ସି ଲିଖାଚେଭ ଏବଂ ଇରାନର ପରମାଣୁ ମୁଖ୍ୟ ମହମ୍ମଦ ଇସଲାମୀ ଦସ୍ତାବିଜରେ ସ୍ୱାକ୍ଷର କରିଥିଲେ। ରୋଜାଟମ ଏହି ପ୍ରକଳ୍ପକୁ ରଣନୈତିକ ବୋଲି ବର୍ଣ୍ଣନା କରିଛନ୍ତି। ଇରାନର ରାଷ୍ଟ୍ରପତି ମହମ୍ମଦ ଇସଲାମୀ କହିଛନ୍ତି ଯେ ଇରାନ 2040 ସୁଦ୍ଧା 20 ଗିଗାୱାଟ ପରମାଣୁ ଶକ୍ତି ଉତ୍ପାଦନ କରିବାକୁ ଯୋଜନା କରୁଛି। ଏହାକୁ ହାସଲ କରିବା ପାଇଁ ଆଠଟି ନୂତନ ପରମାଣୁ କେନ୍ଦ୍ର ନିର୍ମାଣ କରାଯିବ, ଯାହା ମଧ୍ୟରୁ ଚାରିଟି ଦକ୍ଷିଣ ପ୍ରଦେଶକୁ ବୁସେହରରେ ଅବସ୍ଥିତ ହେବ। ଏହା ଇରାନକୁ ଗ୍ରୀଷ୍ମ ଏବଂ ଉଚ୍ଚ ବିଦ୍ୟୁତ ଚାହିଦାର ମାସଗୁଡ଼ିକରେ ବିଦ୍ୟୁତ ଅଭାବରୁ ମୁକ୍ତି ହେବ। ଗୋଟିଏ ରିଆକ୍ଟର କାର୍ଯ୍ୟକ୍ଷମ। ବର୍ତ୍ତମାନ ଦକ୍ଷିଣ ସହର ବୁସେହରରେ ଅବସ୍ଥିତ ଇରାନରେ କେବଳ ଗୋଟିଏ ପରମାଣୁ କେନ୍ଦ୍ର କାର୍ଯ୍ୟକ୍ଷମ ଅଛି। ଏହା ରୁଷ ଦ୍ୱାରା ନିର୍ମିତ ଏବଂ ଏହାର କ୍ଷମତା 1 ଗିଗାୱାଟ। ରୁଷ ଏବଂ ଇରାନ ମଧ୍ୟରେ ଦୃଢ଼ ସମ୍ପର୍କ ରହିଛି।